ନମସ୍କାର, welcome to Koshish life. ଆଜି ଆମେ ଗୋଟେ ବହୁତ ସିମ୍ପଲ୍ ରେସିପି ନେଇକି ଆସିଛି। ଗୋଟେ 2 ମିନିଟ୍ରେ ଆମେ ଗୋଟେ ମିକ୍ସ ଭେଜିଟେବୁଲ୍ ରୋଷେଇ କରିବା ଆଉ ଦେଖିବା କେମିତି ହେଉଛି। ଜଷ୍ଟ ମସଲା ଭଳିଆ ଭାବିପାରିବେ ଗୋଟେ ଦୋସା ଭିତରେ ନହେଲେ ପରଟା ଭିତରେ ଦେବା ପାଇଁ। ସୋ କହିବେ କେମିତି ଲାଗିଲା ଆପଣଙ୍କୁ। Thank you.
ଆଜି ଆମେ ବନେଇବା ଗୋଟେ ମିକ୍ସ ଭେଜିଟେବୁଲ୍ ରେସିପି। ତା ପାଇଁ ଆମେ 2 ଚାମଚ ତେଲ ନେଇଛି। ଏଠି ଟିକେ ଜିରା ପକାଇଲି, ଟିକେ ହେଙ୍ଗୁ ପକାଇଲି, ଟିକେ ଅଦା ଛେଚିକି ପକାଇଲି, ବହୁତ ଅଳ୍ପ କି ପକାଇଛି। ଏବେ ତାକୁ ଟିକେ ଆମେ ଫ୍ରାଏ କଲା ପରେ ଆମେ ମିକ୍ସ ଭେଜିଟେବୁଲ୍ ଏଥିରେ କାଟିକି ରଖିଛି, ମୁଁ ପକାଉଛି। ଏଥିରେ ମୁଁ ଦେଇଛି ଫୁଲକୋବି, ବିନ୍ସ, ଗାଜର ଆଉ ଆଳୁ। ମଟର ଥିଲେ ବି ପକାଇ ପାରିବେ ଆପଣ। ତାକୁ ଭଲକି ଆମେ ମିକ୍ସ କରିବା ଆଉ ଟିକେ ବେଶୀ ସମୟ ପର୍ଯ୍ୟନ୍ତ ଫ୍ରାଏ କରିବା, ଟିକେ ଲୁଣ ହଳଦୀ ପକାଇକି, କାହିଁକି ନା ଆମେ ବହୁତ କମ୍ ତେଲରେ ବନାଉଛେ, ତେଣୁ ଟିକେ ଟାଇମ୍ ଲାଗିବ ଏଇଟା ହେବା ପାଇଁକି। କିଛି କରିବାର ନାହିଁ, କିନ୍ତୁ ଟିକେ ରହିକି ଘୋଡ଼େଇକି ଆସ୍ତେ ଆସ୍ତେ କଲେ ଭଲକି ହେଇଯିବ। ଆପଣ ଚାହିଁଲେ ଟିକେ ପାଣି ବି ଛିଞ୍ଚି ଦେଇପାରିବେ। ଏବେ ଆମେ ଘୋଡ଼େଇକି ମୁଁ ତାକୁ ବନେଇଲି। ପାଖାପାଖି ସିଝିଗଲାଣି ପୁରା, ଅଳ୍ପ ଟିକେ ବାକି ଅଛି। ଟିକେ କରି ଗୁଣ୍ଡ ପକାଇଲି, ଟିକେ ଲଙ୍କାଗୁଣ୍ଡ ତା ଉପରେ ପକାଇବି। ବହୁତ ଅଳ୍ପ ଲଙ୍କାଗୁଣ୍ଡ ପକାଉଛି, ଆପଣଙ୍କ ଟେଷ୍ଟ ହିସାବରେ ଆପଣ ତାକୁ ଚେଞ୍ଜ କରିପାରିବେ। ତାପରେ ତାକୁ ଆମେ ମିକ୍ସ କରିଦେଇକି ଲାଷ୍ଟରେ ଆମେ ଟିକେ ଟମାଟୋ କାଟିକି ପକାଇବା। ଟମାଟୋକୁ ଭଲକି ଟିକେ ଫ୍ରାଏ କରିଦେବା। ଟମାଟୋକୁ ଫ୍ରାଏ କଲା ପରେ ଟିକେ ସମୟ ଆମେ ତାକୁ ଟିକେ ଘୋଡ଼େଇ ଦେବା, ତାହେଲେ ଟମାଟୋଟା ଭଲକି ନରମ ହେଇଯିବ। ଘୋଡ଼େଇ ଦେବା। ଟିକେ ସମୟ ପରେ ତାକୁ ଖୋଲିଲେ ଆମେ ଦେଖିଲେ, ଦେଖନ୍ତୁ ଟମାଟୋ ପୁରା ନରମ ହେଇଯାଇଛି। ତାକୁ ଆଉଥରେ ଭଲକି ମିକ୍ସ କରିଦେବା। ଏବେ ଟମାଟୋର ଯେଉଁ ଜୁସ୍ ଗୁଡ଼ା, ରସ ଗୁଡ଼ା ସବୁ ଭଲକି ତରକାରୀରେ ମିଶି ଯାଉଛି। ଆକୁ ଆପଣ ଗୋଟେ ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ଭାତ ଡାଲି ସହିତ ଖାଇପାରିବେ। ଆକୁ ଦୋସା ମଝିରେ କି ମିକ୍ସ ଭେଜିଟେବଲ୍ ତା ଭିତରେ ଇଏ ଦେଇପାରିବେ, ମସଲା ଦେଇପାରିବେ ମସଲା ଦୋସା ପାଇଁ। ନହେଲେ ଆପଣ ତାକୁ ରୋଲ୍ ବି କରିପାରିବେ। ତ ଏଇଟା ହେଉଛି ଆମର quick mix vegetable. Thank you.